Hello dear students, welcome back to OD Classes. ତ ଆଜି ଆମେ ଦେଖିବା ତୁମର ହାଫ୍ ଇୟରଲି ଏକ୍ଜାମିନେସନ୍ 2025 ଦଶମ ଶ୍ରେଣୀର କ୍ଲାସ୍ 6ର ଜେନେରାଲ ସାଇନ୍ସ ମାନେ GSC, ବୁଝିହେଲା? ତୁମର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଅଛି। ତ ଆମେ ଦେଖିବା କପି ଟେଷ୍ଟ କୋଶ୍ଚିନ୍ ସେଟ୍ ଡିର, ବୁଝିହେଲା? ପାର୍ଟ 1 ଦେଖିବା, ଅବଜେକ୍ଟିଭ ପ୍ରଶ୍ନ ଅଛି। ତ କ'ଣ ନିର୍ଦ୍ଦେଶ ବୋଲି କୁହାଯାଉଛି, ଶୁଣନ୍ତୁ ସମସ୍ତେ। ଏହି ବିଭାଗର 50ଟି ପ୍ରଶ୍ନପତ୍ର ଦିଆଯାଇଛି, ସମସ୍ତ ଉତ୍ତର ଦେବ ପାଇଁ ବାଧ୍ୟତାମୂଳକ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟା ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତାର ମଧ୍ୟରୁ ବାଛି ତୁମେ OMR ସିଟ୍ରେ ତାର ଆନ୍ସର୍ ଲେଖିବ, ବୁଝିଲା? ତ ଆମେ ପ୍ରଶ୍ନକୁ ଯିବା। 1 ଇଣ୍ଟୁ 50 ମାନେ ତୁମର 50 ମାର୍କର MCQ ହେବ, ବୁଝିହେଲା? ଆଉ 50 ମାର୍କ ତୁମର ସବଜେକ୍ଟିଭ, ଅବଜେକ୍ଟିଭ ଆଉ ସବଜେକ୍ଟିଭ ମିଶିକି ତୁମର 100 ମାର୍କର ଏକ୍ଜାମ୍। ତାପରେ ଅଛି ତୁମର ସଠିକ୍ ଉତ୍ତର ଚିହ୍ନଟ କରିବାକୁ କୁହାଯାଇଛି। ଏକରେ ଅଛି, ଲେଡ୍ ନାଇଟ୍ରେଟ୍ର ବିଘଟନରୁ କେଉଁ ଦୁଇଟି ଗ୍ୟାସ୍ ନିର୍ଗତ ହୁଏ? ତ ଆନ୍ସର୍ ଲେଖିବ କ'ଣ ନା ଅପସନ୍ ସି ହେବ କରେକ୍ଟ ଆନ୍ସର୍। NO2 କମା ଦେବ, ତାପରେ O2 ଲେଖିବ। 2 ନମ୍ବର ଅଛି, pHର ମୂଲ୍ୟ 1, 7 ଓ 14 ଥିବା ଦ୍ରବଣରେ ଖଣ୍ଡେ pH paper ବୁଡ଼ାଇଲେ ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ ନା କି ପରିବର୍ତ୍ତନ ହେବ? ଆନ୍ସର୍ ହେଇଯିବ ତୁମର ଲାଲ, ସବୁଜ ଓ ନୀଳ, ତୁମର କରେକ୍ଟ ଆନ୍ସର୍। 3 ନମ୍ବର ଅଛି, କେଉଁ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ହାଇଡ୍ରୋଜେନୀକରଣ କରାଯାଏ? ନା ଆନ୍ସର୍ ହେଇଯିବ ତୁମର 3 ନମ୍ବର କେଉଁଟା ହେବ? ତୁମର ଏଇଟା ହେଇଯିବ NI, ବୁଝିହେଲା? ତାପରେ ଅଛି 4 ନମ୍ବର, କେଉଁଟି ପ୍ରତି ଅମ୍ଳ ରୂପେ ବ୍ୟବହାର ହୁଏ? ତ ଆନ୍ସର୍ ହେଇଯିବ ତୁମର ମାଗ୍ନେସିୟମ୍ OH2, ବୁଝିହେଲା? MgOH2, option ହେବ କରେକ୍ଟ ଆନ୍ସର୍। 5 ନମ୍ବର ଅଛି, କେଉଁଟି ଜଳ ଯୋଜିତ କପର ସଲଫେଟ୍ ରାସାୟନିକ ସଂକେତ ଅଟେ? ତ 5 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ବୁଝିହେଲା? ତାପରେ ଅଛି 6 ନମ୍ବର, ଏଇଟା ତୁମର ଭୁଲରେ ପ୍ରିଣ୍ଟ ଅଛି, ବୁଝିହେଲା? ତ ତାପରେ ସେ 6 ନମ୍ବର, ମନୁଷ୍ୟର ଚକ୍ଷୁ ଲେନ୍ସ ଓ ମୁକୁରିକା ମଧ୍ୟରେ ଥିବା ସ୍ୱଚ୍ଛ ପଦାର୍ଥ କ'ଣ କୁହାଯାଇଥାଏ? 6 ନମ୍ବର ଆନ୍ସର୍ ଯିବ ତୁମର କ'ଣ ନା କାଚା ଭରସ। ତାପରେ ଅଛି ତୁମର 7 ନମ୍ବର। 7ରେ ଅଛି, ଚକ୍ଷୁ ଗୋଲକ ବ୍ୟାସ ପ୍ରାୟ କେତେ ସେଣ୍ଟିମିଟର? ଚକ୍ଷୁ ଗୋଲକର ବ୍ୟାସର କେତେ ସେଣ୍ଟିମିଟର ଅଛି? 7 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, 2.3 ସେଣ୍ଟିମିଟର। 8 ନମ୍ବର ଅଛି ତୁମର, ପ୍ରିଜମର ପ୍ରତିସାରଣାଙ୍କ କେଉଁ ବର୍ଣ୍ଣର ଆଲୋକ ପାଇଁ ସର୍ବାଧିକ? 8 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଯାହାକି ତୁମର ହେଇଯିବ ବାଇଗଣୀ। ବାଇଗଣୀ ତୁମର କରେକ୍ଟ ଆନ୍ସର୍। 9ରେ ଅଛି, ଚକ୍ଷୁର କେଉଁ ଅଂଶରେ ଅନେକ ଆଲୋକ ସମ୍ବେଦୀ ସେଲ୍ ଅଛି? ଚକ୍ଷୁର କେଉଁ ଅଂଶରେ ନା ଚକ୍ଷୁର ଆମର କେଉଁ ଅଂଶରେ ଅଛି? ଏଇଟା ହେଇଯିବ ତୁମର ଅପସନ୍ ବି, ଯାହାକି ତୁମର ମୁକୁର କରେକ୍ଟ ଆନ୍ସର୍। ପିଲାମାନେ, ଯେଉଁମାନେ ତୁମର ମେମ୍ବରସିପ୍ ନେଇନ ଚ୍ୟାନେଲର, ସେମାନେ ମେମ୍ବରସିପ୍ ନେଇଯାଅ। ତୁମର ସେଠାରେ ଅଲରେଡ଼ି ତୁମର 100% ରିଅଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଅପଲୋଡ଼ ଅଛି, ବୁଝିହେଲା? ସମସ୍ତେ କ'ଣ କରିବ ନା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବ। ତାପରେ କ୍ଲିକ୍ କଲା ପରେ ଅଲ୍ ସେଟ୍ କରିବ। ତାପରେ ତୁମର ଦେଖିବ ପାଖରେ ଆସିବ ଜଏନ୍ ବଟନ୍ ଗୋଟେ ଆସିବ ପାଖରେ, ସେ ଜଏନ୍ ବଟନ୍ କ୍ଲିକ୍ କରି ତୁମେ ମେମ୍ବରସିପ୍ ନେଇପାରିବ, ବୁଝିହେଲା? ବହୁତ କମ୍ ପଇସାରେ। ତ ମେମ୍ବରସିପ୍ ନେଇଯାଅ ସମସ୍ତେ। ତାପରେ ଦେଖିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କ'ଣ ଅଛି ନା, ଗୋଟିଏ ସମତଳ ଦର୍ପଣ ପ୍ରତିଫଳିତ ରଶ୍ମି ପ୍ରତିଫଳନ ପୃଷ୍ଠ ସହ 37 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ତେବେ ସେହି କ୍ଷେତ୍ରରେ ଆୟତନ ନା ଆପତନ କୋଣର ପରିମାଣ କେତେ? 10 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି, 53 ଡିଗ୍ରୀ। 11 ନମ୍ବର ଅଛି, ଉତ୍କଳ ଲେନ୍ସରେ ବସ୍ତୁ କେଉଁଠାରେ ରହିଲେ ପ୍ରତିବିମ୍ବ ଆଭାସୀ ଓ ଶଳକ ହୋଇଥାଏ? 11 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ଯାହାକି ରହିଛି ତୁମର F1 ଓ ଓ ମଧ୍ୟରେ। 12 ଅଛି, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ଏକ ବସ୍ତୁ ଅଛି, ତେବେ ଉକ୍ତ ବସ୍ତୁର ପ୍ରତିବିମ୍ବଟି କ'ଣ ନା ବସ୍ତୁଠାରୁ କେତେ ଦୂରରେ ସୃଷ୍ଟି ହେବ? ତ 12ଟା ଆନ୍ସର୍ ହେଇଯିବ ତୁମର ଅପସନ୍ ସି, 20 ସେଣ୍ଟିମିଟର ହେବ। ତାପରେ ଅଛି 13 ନମ୍ବର, ବର୍ତ୍ତୁଳାକାର ଦର୍ପଣ ଚକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁ କ'ଣ ବୋଲି କୁହାଯାଇଥାଏ? 13 ହେଇଯିବ ତୁମର ଅପସନ୍ ବି, ଫୋକସ୍। ଯଦି କିଛି ଆନ୍ସର୍ ଭୁଲ ନିଜେ ଟାଇପିଂ କରିବ କମେଣ୍ଟ ବକ୍ସରେ। 14 ଅଛି, ଯଦି ଶୂନ୍ୟରେ ଆଲୋକର ବେଗ ଜେଡ୍ ବେଞ୍ଜିନ୍ ଆଲୋକର ବେଗ ଭି ଓ ବେଞ୍ଜିନ୍ର ପ୍ରତିସରଣାଙ୍କ 1.5, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉକ୍ତିଟି ଠିକ୍ ହେବ? 14ର ହେଇଯିବ ତୁମର ଆନ୍ସର୍ ଅପସନ୍ ଏ। ତାପରେ ଅଛି 15 ନମ୍ବର, ସାଧାରଣତଃ ଏକ ସୂକ୍ଷ୍ମ ଚକ୍ଷୁର ଦୂରବିନ୍ଦୁ କେତେ ହୋଇଥାଏ? ନା କେତେ? ଆନ୍ସର୍ ହେଇଯିବ ତୁମର ଅନନ୍ତ ଦୂରତା ହୋଇଥାଏ। 15 ଡି ହେବ କରେକ୍ଟ ଆନ୍ସର୍। 16ରେ ଅଛି, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଇଥାଏ? କେଉଁ ନିୟମ ଅନୁସାରେ? ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ, ଅପସନ୍ ଏ। 17 ନମ୍ବର ଅଛି, ମୁକ୍ତ ପରିବେଶରେ ଥିବା ଧାତୁ ଓ ଧାତୁ ନିର୍ମିତ ପଦାର୍ଥର ଧୀର ଅବକ୍ଷୟକୁ କ'ଣ ବୋଲି କୁହାଯାଇଥାଏ? ନା 17 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ଯାହାକି ତୁମର ସଂକ୍ଷାରଣ। 18 ନମ୍ବର ଅଛି ତୁମର, ଏଫି ଥିବା ରାସାୟନିକ ପ୍ରତିକ୍ରିୟା କି ପ୍ରକାର ପ୍ରତିକ୍ରିୟା? ତ ଏଇଟା କି ପ୍ରକାର ପ୍ରତିକ୍ରିୟା ବୋଲି ପ୍ରଶ୍ନ ଅଛି। ତ ଆନ୍ସର୍ ହେଇଯିବ ତୁମର କ'ଣ? ତ ଆନ୍ସର୍ ହେଇଯିବ ତୁମର ବିସ୍ଥାପନ ପ୍ରକ୍ରିୟା। ତାପରେ ଅଛି 19 ନମ୍ବର, 19 ରହିଯିବ ତୁମର ଆନ୍ସର୍ କେଉଁଟା? ଅପସନ୍ ବି, କ'ଣ ନା ଏକ୍ସ ଇକ୍ୱାଲ୍ ଟୁ 2, ତାପରେ ୱାଇ ଇକ୍ୱାଲ୍ ଟୁ ହେଇଯିବ ତୁମର 3। 20 ନମ୍ବର ଅଛି, ବେକିଂ ସୋଡ଼ା ସହ କ'ଣ ମିଶାଇଲେ ବେକିଂ ପାଉଡ଼ର ପ୍ରସ୍ତୁତ ହୋଇଥାଏ? ନା କ'ଣ? ଆନ୍ସର୍ ମିଶେଇ ହେଇଯିବ ତୁମର 20 ହେଇଯିବ ତୁମର ଟାର୍ଟାରିକ୍ ଅମ୍ଳ। ତାପରେ ଅଛି ତୁମର 21 ନମ୍ବର, କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁଟି? ତ ଆନ୍ସର୍ ହେଇଯିବ ରୂପା। ତାପରେ ଅଛି ତୁମର 22 ନମ୍ବର। 22 ନମ୍ବର କ'ଣ ଅଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ସୋଡ଼ିୟମ ଆଲୁମିନିୟମର ସଂକେତ ଅଟେ? ନା ସୋଡ଼ିୟମ ଆଲୁମିନିୟମର ସଂକେତ କେଉଁଟା? Option C. ତାପରେ 23 ନମ୍ବର, ସାଧାରଣତଃ ଲୁହାରେ କେତେ ଶତକଡ଼ା କାର୍ବନ ମିଶାଇଲେ ତାହା କଠିନ ଶକ୍ତ ହୋଇଥାଏ? କେତେ ଶତକଡ଼ା? ତ ଆନ୍ସର୍ ହେଇଯିବ ତୁମର ଏଇଟା ଅପସନ୍ ସି, 0.05%। 24ରେ ଅଛି, 24ରେ ଆନ୍ସର୍ ହେଇଯିବ ତୁମର କ'ଣ? ଏଇଟା ହେଇଯିବ ତୁମର ଅପସନ୍ ସି, 16। 25ରେ ଅଛି, କେଉଁ ପ୍ରଣାଳୀରେ ଜିଙ୍କ ଏସ୍ ରୁ ଜିଙ୍କ ମିଳିପାରିବ? କେଉଁ ପ୍ରଣାଳୀରେ? ତ ଆନ୍ସର୍ ହେଇଯିବ ତୁମର 25ରେ ଆନ୍ସର୍ ହେବ ତୁମର କ'ଣ? ହେଇଯିବ ତୁମର ଅପସନ୍ ବି। 25 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ବି। 24ରେ ଅଛି, କେଉଁ ଶ୍ୱାସକ୍ରିୟା ଏକ ପର୍ଯ୍ୟାୟ ଅଟେ? କେଉଁ ଶ୍ୱାସକ୍ରିୟା? 26ର ହେଇଯିବ ତୁମର ଅପସନ୍ ଡି, ନା ଗ୍ଲାଇକୋଲିସିସ୍। 27 ନମ୍ବର ଅଛି, କେଉଁ ଅମ୍ଳର ଉପସ୍ଥିତି ବାକୁଲା ସୃଷ୍ଟି କରେ? କେଉଁ ଅମ୍ଳ ପ୍ରତିଷ୍ଠିତି ନା କେଉଁ ଅମ୍ଳ ଉପସ୍ଥିତି? ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଡି, ଲାକ୍ଟିକ୍ ଅମ୍ଳ। ତାପରେ ଅଛି ତୁମର 28 ନମ୍ବର, କେଉଁ ପ୍ରକ୍ରିୟାରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହୋଇଥାଏ? କେଉଁ ପ୍ରକ୍ରିୟାରୁ? ତ ଆନ୍ସର୍ ହେଇଯିବ ତୁମର ଏଇଟା ଅପସନ୍ ଏ, ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟାରୁ। 29ରେ ଅଛି, 29 ଅଛି, ଚକ୍ଷୁ ଗହ୍ୱର ଆଗପଟେ କ'ଣ ଥାଏ? ତ 29 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଦର୍ଶାଇ କ'ଣ ନା ଯାହାକି ତୁମର ରହିଛି ଷ୍ଟର୍ନମ୍। 30 ନମ୍ବର ଅଛି, ପ୍ଲାଜମାରେ ଥିବା ଦୁଇଟି ପ୍ରୋଟିନକୁ କ'ଣ ବୋଲି କୁହାଯାଇଥାଏ? 30ର ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଆଣ୍ଟିବଡି ବୋଲି କୁହାଯାଇଥାଏ। 31 ନମ୍ବର ଅଛି, ନିମ୍ନୋକ୍ତ କେଉଁଥିରେ ଗୁଣସୂତ୍ରର ସଂଖ୍ୟା 3n ଥାଏ? 31 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ଯାହାକି ତୁମର ଭ୍ରୂଣକୋଷ। 32 ନମ୍ବର ଅଛି ତୁମର, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୋଇଥାଏ? ନା 32 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଯାହାକି ତୁମର ଉତ୍ତର ଅବସ୍ଥାରେ। 33 ନମ୍ବର, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ନା 33ର ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଯାହାକି ଅଛି ତୁମର ମଧ୍ୟଖଣ୍ଡରେ। 34 ଅଛି, କେତେ ସମୟରେ ଏମିବାର ଦ୍ୱିବିଭାଜନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ? କେତେ ସମୟରେ? 34 ଆନ୍ସର୍ ହେଇଯିବ ଅପସନ୍ ଡି, ପ୍ରାୟ 30 ମିନିଟ୍ରେ। ତାପରେ ଅଛି ତୁମର 35 ନମ୍ବର, କାହାର ଉପସ୍ଥିତିରେ ମୂତ୍ରର ବର୍ଣ୍ଣ ହଳଦିଆ ହୋଇଥାଏ? ରଙ୍ଗ ବର୍ଣ୍ଣ ହଳଦିଆ ହୋଇଥାଏ ନା 35ର ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ୟୁରୋକ୍ରୋମରୁ। 36 ଅଛି, ବୃକକର କେଉଁଠାରେ ରକ୍ତଚଣା କାର୍ଯ୍ୟ ହୋଇଥାଏ? 36ର ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଗ୍ଲୋମେରୁଲସରେ। ତାପରେ ଅଛି ତୁମର 37 ନମ୍ବର, ନିମ୍ନୋକ୍ତ କେଉଁଟି ପୁରୁଷ ହରମୋନକୁ ବୁଝାଏ? କେଉଁଟା ପୁରୁଷ ହରମୋନକୁ ବୁଝାଏ? 37 ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଟେଷ୍ଟୋଷ୍ଟେରୋନ୍। ତାପରେ ଅଛି, ମଣିଷ ମସ୍ତିଷ୍କରେ କେତେ? ଡି, 31 ଯୋଡ଼ା। 39ରେ ଅଛି, ମସ୍ତିଷ୍କର କେଉଁ ଅଂଶର ସ୍ମରଣ ଶକ୍ତିକୁ ନିୟନ୍ତ୍ରଣ କରିଥାଏ? ନା 39 ହେବ ତୁମର ଅପସନ୍ କୋଉଟା? ଏ, ପ୍ରମସ୍ତିଷ୍କ। 40 ନମ୍ବର ଅଛି, ଉଦ୍ଭିଦ କାଣ୍ଡରେ ସାଧାରଣତଃ କେଉଁ ପ୍ରକାର ଗତି ପରିଲକ୍ଷିତ ହୋଇଥାଏ? 40 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଯାହାକି ତୁମର ଅଛି ତୁମର ଅନୁକୂଳ ଆଲୋକ ଅନୁବର୍ତ୍ତନ। ତାପରେ ଅଛି 42 ନମ୍ବର, ଯାହାକି ତୁମେ ଖାଉଥିବା ନିମ୍ନୋକ୍ତ କେଉଁ ଖାଦ୍ୟରେ ଅଧିକ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଥାଏ? ନା 42 ନମ୍ବର ହେଇଯିବ ତୁମର, ନା ସେଇଟା ତୁମର 41 ନମ୍ବର, ଏଟା 42 ଅଛି ଭୁଲ ଲେଖାରେ। ତୁମେ ଖାଉଥିବା ନିମ୍ନୋକ୍ତ କେଉଁ ଖାଦ୍ୟରେ ଅଧିକ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଥାଏ? ନା 41 ହେଇଯିବ କେଉଁଟା ତୁମର ବି, ଗୁଡ଼ ଆଉ ଲହୁ। ତାପରେ ଅଛି 42 ନମ୍ବର, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ନା ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ଯାହାକି ତୁମର 32। ତାପରେ ସେ 43 ନମ୍ବର, ନିମ୍ନୋକ୍ତ କେଉଁଟି ଜୀବଟି ପରଜୀବ ପୋଷଣର ଅନ୍ତର୍ଭୁକ୍ତ? ନା କେଉଁଟା ପରଜୀବ ପୋଷଣ ଅନ୍ତର୍ଭୁକ୍ତ? 43 ନମ୍ବର ହେଇଯିବ ତୁମର ଅପସନ୍ ଏ, ରାଫ୍ଲେସିଆ। 44ରେ ଅଛି, ପ୍ରତି ମାଢ଼ିରେ ଥିବା ପୋଷଣ ଦାନ୍ତ ଓ କର୍ତ୍ତନ ଦାନ୍ତ ଅନୁପାତ କେତେ? ନା 44 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି, 3.2। 45ରେ ଅଛି, କେଉଁ ପ୍ରୋଟିନ୍ କ୍ଷତ ସ୍ଥାନରେ ସୂକ୍ଷ୍ମ ଜାଲ ସୃଷ୍ଟି କରି ରକ୍ତସ୍ରାବ ବନ୍ଦ କରେ? 45 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଯାହାକି ତୁମର ଫାଇବ୍ରିନ୍। 46 ଅଛି, କେଉଁ କାରଣରୁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ? ନା 46 ଆନ୍ସର୍ ହେଇଯିବ ଅପସନ୍ ଡି, ସଂସକ୍ତି ବଳ। ତୁମର ଅପସନ୍ ଏ ବି ହେଇପାରେ, ତ କନଫ୍ୟୁଜ୍ ଅଛି ଯେଉଁଟା ଠିକ୍ ହେବ ଟିକେ ଦେଖିନେବ ଏଇଟା। ତ 47 ନମ୍ବର ଅଛି, ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ତ 47 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଜାଗାରେ ଅଛି ତୁମର ଦୁଇ ପାଖୁଡ଼ା ବିଶିଷ୍ଟ। 39ରେ ଅଛି, ମଣିଷର ରେଚନତନ୍ତ୍ର ଅନ୍ତର୍ଗତ ନିମ୍ନୋକ୍ତ କେଉଁ ମଧ୍ୟରୁ ଠିକ୍? ନା ରେଚନତନ୍ତ୍ର ମଧ୍ୟରୁ କେଉଁଟା ଠିକ୍ ଅଛି? ତ 39ରେ ଯିବ ଅପସନ୍ ଏଇଟା ଏ, ବୃକକ, ମୂତ୍ରାଶୟ, ମୂତ୍ରାଶୟ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କର ସମସ୍ତେ। ଆଉ ଯେଉଁମାନେ ମେମ୍ବରସିପ୍ ନେଇନ, ମେମ୍ବରସିପ୍ ନେଇଯାଅ ସମସ୍ତେ। ସେଠି ରିଅଲ୍ କ୍ୱେଶ୍ଚିନ୍ ପେପର୍ ଅପଲୋଡ଼ ଯେଉଁମାନେ ମେମ୍ବରସିପ୍ ନେଇଥିବ ସେମାନେ ହିଁ ଦେଖିପାରିବେ। ଜଏନ୍ ବଟନ୍ କ୍ଲିକ୍ କରି ସମସ୍ତେ ନେଇଯାଅ, ବୁଝିଗଲା? ବହୁତ ଜଲ୍ଦି ଅନ୍ୟ ସବଜେକ୍ଟ ମଧ୍ୟ ଅପଲୋଡ଼ ହେବ, ସେଥିପାଇଁ ସମସ୍ତେ ଜଏନ୍ ହେଇଥାଅ। ତାପରେ ତୁମର 49 ନମ୍ବର ନା, ମୂତ୍ରରେ ଥିବା କେଉଁ ଉପାଦାନ ଗୁଡ଼ିକ ଶରୀର ପାଇଁ ଉପଯୋଗୀ? ନା କେଉଁ ଉପାଦାନ ଗୁଡ଼ିକ? ନା ଗ୍ଲୁକୋଜ୍, ଏମିନୋ ଏସିଡ୍। ତାପରେ ଅଛି 50 ନମ୍ବର, ତେନ୍ତୁଳି ନିମ୍ନୋକ୍ତ କେଉଁ ଅମ୍ଳ ଥାଏ? ଜାଣିଥିବ, ଟାର୍ଟାରିକ୍ ଅମ୍ଳ ଥାଏ। ତ ତାହେଲେ ତୁମର 50ରୁ 50 ଆମେ 100% କରେକ୍ଟ ଆନ୍ସର୍ ଡିସ୍କସନ୍ କଲେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେବ, ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, କିମ୍ବା ତୁମେ ସର୍ଚ୍ଚ କଲେ ମଧ୍ୟ ଜଏନ୍ ପାରିବ। ଓଡି କ୍ଲାସେସ୍, ବୁଝିହେଲା? ଟେଲିଗ୍ରାମ ସର୍ଚ୍ଚ କଲେ ମଧ୍ୟ ଜଏନ୍ ହେଇପାରିବ। ତ PDF ପାଇବା ପାଇଁ ସମସ୍ତେ ଜଏନ୍ ହେବ, ସେଠାରେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିନ ସମସ୍ତେ। ନେକ୍ସଟ ଭିଡ଼ିଓ ଯଦି 50K+ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯାଏ, ତାହେଲେ ନେକ୍ସଟ ଭିଡ଼ିଓ ଆମେ ସବଜେକ୍ଟ ପାର୍ଟ ମଧ୍ୟ ଆଣିବା ବହୁତ ଜଲ୍ଦି, ବୁଝିହେଲା? ତ ସବସ୍କ୍ରାଇବ୍ କରି ରଖିଥାଅ ସମସ୍ତେ। ଦେଖା ହେବ ଗୋଟେ। Thank you. ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବ ଭଲ ଲାଗିଥିଲେ। ଦେଖା ହେବ। Thank you. Jay Jagannath.